ଅମରି କ'ଣ କହିଥିଲା?
ଅମରି କ'ଣ କହିଛି?
କହୁନ ତମେ।
ମୁଁ ଅମରି, ସମସ୍ତେ ମୋତେ ମାନିବ ହେଲା।
ଟିକେ ଡାଇଲଗ ମାରି କହିଦିଅ। ଦେଖନ୍ତୁ ଇଏ।
Hi friends, welcome back to my channel. କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ଆଜିର ଗୋଟେ ଫ୍ରେଶ୍ ନ୍ୟୁ ବ୍ଲଗ୍କୁ ମୁଁ ଆପଣଙ୍କୁ welcome କରୁଛି। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା ୱିଥ୍ ଏ ବିଗ୍ ସ୍ମାଇଲ୍। ତ ଫ୍ରେଣ୍ଡସ୍, ବର୍ତ୍ତମାନ ହେଉଛି ମର୍ଣ୍ଣିଂ ଆଉ ମୁଁ ଆଜି ହୋଲ୍ ଡେ କ'ଣ କ'ଣ କରୁଛି ଆପଣମାନଙ୍କ ସହିତ ନିଶ୍ଚିତ ସେୟାର କରିବି। ଭିଡ଼ିଓକୁ ଜମା ବି ସ୍କିପ୍ ନ କରି ଲାଷ୍ଟ ଯାଏ କଣ୍ଟିନ୍ୟୁ କରିଥାନ୍ତୁ। ଚାଲନ୍ତୁ, ଆଜିର ଡେ ଷ୍ଟାର୍ଟ କରିବା। ଫ୍ରେଣ୍ଡସ୍, ଆମେ ଏବେ ଆସିଥିଲୁ ହନୁମାନଙ୍କ ମନ୍ଦିର ଆଉ ଏବେ ଯାଉଛୁ। ମୁନାବାବୁଙ୍କର ମୋର ଆସିଥିଲୁ। ବର୍ଷା ଆଜି ଜୋରଦାର ହେଉଛି। Look at the camera.
ପୁରା ଓଦା ହେଇଯିବ। ଏବେ ଆମର ଚାଲିଛି, ଆଳୁ ମୁଁ ଭାଜୁଛି। ଏଠି ତରକାରୀଟା କରିସାରିଲେଣି ଅଲରେଡ଼ି। ମସଲାଟା ବାଟିକି ମୁଁ ଦବାରୁ ତରକାରୀଟା ଆଜି ଜବରଦସ୍ତ ଟେଷ୍ଟ ହେଇଛି। ସମସ୍ତେ କହୁଛନ୍ତି ବଢ଼ିଆ ହେଇଛି। ତରକାରୀଟା କେମିତି ହେଇଛି?
ତରକାରୀ କରିବା ଲୋକ ମୁଁ।
ନା, କେମିତି ହେଇଛି ତମକୁ ପଚରା ହଉଛି।
ଖାଲି ମୁଁ ଖାଇନି ଆଉ, କିନ୍ତୁ ବାସ୍ନାରୁ ଭଲ ଲାଗୁଛି।
ଭଲ ଲାଗୁଛି। ମାନେ ମସଲା ବାଟିବାରୁ ତରକାରୀର ସ୍ୱାଦ ପୁରା ଦ୍ୱିଗୁଣିତ ହେଇଗଲା। ଆଉ ବାକି ଖାଇଲା ପରେ କହିବେ କେମିତି କ'ଣ ଲାଗୁଛି, ସେଇଟା ବହୁତ ଜଣେଇବ। ତମେ ଉଲ୍ଟି ପଡ଼ିଥାନ୍ତ। ଫୋନ୍ ଆଉଛି। ଠିକ୍ ଅଛି, ହଉ। ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଏଠି ମାଛକୁ ମସାଜ କରୁଛି। ରାଜଶ୍ରୀ ବିଷୟରେ କିଛି ଜାଣିନାହାନ୍ତି। ଆଉ ମାଛ ମସାଜ କରାହେଉଛି। ସେ କହିଲେ ମାଛକୁ ଗୋଳେଇ ଦିଅ ପୁରା। ମୁଁ କିନ୍ତୁ ମାଛକୁ ଏବେ ମସାଜ କରୁଛି, ଦେଖନ୍ତୁ କେମିତି। ଆଉ ମାଛକୁ ଟିକେ ମସାଜ କରିଦେଲେ ଏବେ କଲର୍ଟା, ମାଛ ଯେତେବେଳେ ଭଜା ହେବ ଦେଖିବେ କଲର୍ଟା ପୁରା ନାଲି ହେଇକି ବାହାରିବ। ଆପଣମାନେ ଭିଡ଼ିଓ ସହିତ ବନେଇ ରୁହନ୍ତୁ, ଦେଖନ୍ତୁ କେମିତିଆ ମାନେ କେମିତିଆ ଛନଛନିଆ କନକନିଆ କିଲବିଲିଆ ଭିଡ଼ିଓ ବନାଉଛୁ। ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ବହୁତ କଷ୍ଟ ହେଉଛି ଭିଡ଼ିଓ ବନେଇବା ପାଇଁ। ହାତରେ କଣ୍ଟା ଫୁଟିଗଲେ ମଧ୍ୟ ମାଛକୁ ମସାଜ ମୁଁ ଦେଉଛି। ଆଉ ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି। ସାଡ଼େ ମସଲା ପଡ଼ିଗଲାଣି। ଜୟ ହିନ୍ଦ।
ଦେଖନ୍ତୁ, ଏଠି ବସିକି ମୁନା ବାବୁ।
ଦେଖନ୍ତୁ, ମୁଁ ଏଠି ମାଛକୁ ମସାଜ ଦେଉଛି। ମାଛ ମସାଜ କରାହେଉଛି। ହଳଦୀ, ଲୁଣ, ଲେମ୍ବୁରେ ମାଛଟା ମସାଜ କରାହେଉଛି ଏବେ। ଆଉ ଭଲ ଟିକେ ମସାଜ ହେଇଗଲେ, ପାଗ ଟିକେ ନରମ ଅଛି ନା, ଟିକେ ଭଲ କି ମସାଜ ନ କଲେ ଭଲ ହେବନି।
ଏଠି ମସଲା ଚାଲିଛି କଷା। ଆଉ ଏଥିରେ ଭେଣ୍ଡିରେ ପଡ଼ିବ ଅଧା ଆଉ ଅଧା ମାଛରେ। ଆଉ ହଳଦୀ, ଲୁଣ, ଲେମ୍ବୁ ଗୋଳା ହେଇକି ମ୍ୟାରିନେଟ୍ ହେଇଛି, ସେ ଗୋଳା ହେଉଛି ଆଉ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମର ଏବେ ରୋଷେଇ ଘରେ ରୋଷେଇ ହେଉଛି ଭଣ୍ଡା ଭେଣ୍ଡି ତରକାରୀ। ଏଠି ରୋଷେଇ କରୁଛନ୍ତି ଅମରି, ଠିଆ ହେଇଛି ଏଠି ବୋଉ।
ଆଉ ଭିଡ଼ିଓ କରୁଛନ୍ତି ବୁଟୁ।
ଭିଡ଼ିଓ ଏଠି କରୁଛି ବୁଟୁ। ଆଉ ଭୂତ ଅଛି ଘରେ।
ଘର ଭିତରେ।
ଦେଖନ୍ତୁ, ଆମର ଏଠି ଗୋଟେ ସୋୟାବିନ୍ ହେଉଛି, ପାଣିରେ ଫୁଟା ହେଉଛି, ସେ କିନ୍ତୁ ଫୁଟୁନି।
ସେଜୁଛି।
କହିଲ, କାହାକୁ ଫୁଟା ହୁଏ କିନ୍ତୁ ସେ ଫୁଟେନି? କହୁନ, କିଏ ସେ? ସିଏ ଯାହାକୁ ଫୁଟା ହୁଏ କିନ୍ତୁ ସେ ଫୁଟେନି। କୁହ, ଶାଶୁ ବୋହୂ ଦୁଇ ଜଣ ଯାକ କୁହ।
ପାଣି, ପାଣି।
ପାଣି ଟକମକ ହେଇକି ଫୁଟେ।
ଆଉ ସବୁ ଫୁଟେ, ପୋଡ଼ିଯାଏ, ଫୁଟେ। ଜାଣିନି।
ଆକ୍ଚୁଆଲି ମୁଁ ବି ଜାଣିନି, ଗୋଟେ ଢାବା ମାରି ପଚାରିଦେଲି। କମେଣ୍ଟ କରିକି ଜଣେଇବେ ଆଉ କମେଣ୍ଟ ମାଧ୍ୟମରେ ଜଣେଇବେ ଆଉ କାହାକୁ ଫୁଟା ହୁଏ, କିଏ ଫୁଟେନି।
ଟମାଟୋ ଟିକେ ସବୁ ଗ୍ରାଇଣ୍ଡିଙ୍ଗ କରି ମସଲା ପାଇଁ ଯୋଗାଡ଼ି ଦେଇଥାନ୍ତି, ଭଲ ହେଇଥାନ୍ତା।
କ'ଣ ଖୋଜୁଛ କହୁନ, ମୁଁ ଦେଇଦେବି।
ପିଆଜ।
ଦେଖନ୍ତୁ, ରାଜଶ୍ରୀ କେମିତି ସଂଘର୍ଷ କରିକି ପିଆଜ ଆଣୁଛନ୍ତି।
ମାଛ ତରକାରୀ ପାଇଁ ପିଆଜ ଅଛି କି?
ହଁ।
ତାଙ୍କ ସଂଘର୍ଷର କାହାଣୀ ଯଦି ମୁଁ ଏବେ କହିବି, ଆପଣମାନଙ୍କ ଆଖିରୁ ଲୁହ ଆସିଯିବ। ପିଆଜଟିଏ ପାଇଁ କେତେ ସଂଘର୍ଷ ତାଙ୍କୁ କରିବାକୁ ପଡ଼ୁଛି ଦେଖନ୍ତୁ। ଖାଲି ପିଆଜ ଆଣୁଛି କହିକି ଅଦା ରସୁଣ ବି ତା ସହିତ ନେଇ ଆସିଲେ। ଯାହା ହଉ। ଆଉ ଏଠି ବୋଉ ପାଣିରୁ ସୋୟାବିନ୍ ଛାଣିବା ପାଇଁ ସଂଘର୍ଷ କରୁଛି। ଆଉ ତା ସଂଘର୍ଷ ଏବେ ଶେଷ ହେଇନି। ସୋୟାବିନ୍ ତ ସିଝୁନି, ଆଉ ସଂଘର୍ଷ କ'ଣ ଶେଷ ହେବ? ସୋଢ଼ା ଟିକେ ପକେଇ ଦଉନୁ।
ସୋଡ଼ା ସବୁ ପଡ଼େ।
ହଉ, ମସଲା ଆମର ଏବେ ଗ୍ରାଇଣ୍ଡିଙ୍ଗ ହେବ।
ଆଉ ଆପଣମାନେ ତ ଜାଣିଥିବେ, ମୁଁ ଘରେ ଏକୁଟିଆ ଲୋକ, ସବୁ କାମ କରିବାକୁ ପଡ଼ୁଛି। ଏଠି ରୋଷେଇ ଚାଲିଛି ଆମର। ଆଉ ଏଇଟା କ'ଣ ହେଉଛି?
ଏଟା ପିଆଜ ଭଜା ହଉଛି, ମସଲା କଷା ହଉଛି।
ହେଇକି?
ଭେଣ୍ଡି ସୋୟାବିନ୍ ତରକାରୀ ହବ ବୋଉଙ୍କ ପାଇଁ, ଆଉ ଆମର ଫିସ୍ କରି ହବ ଆଉ।
ହଉ, ଠିକ୍ ଅଛି, ତମ କାମ ଆଗକୁ ବଢ଼ାଅ। ମୁଁ ମାଛ କାଟିକିରି ଧୁଆ ଧୁଇ କରିକି ରଖିଲି ଏଠି।
କାଟି ନା।
ଆଉ ଏଠି ପିଆଜ କାଟିକି ଦେଲି।
ନାହାନ୍ତି କଟା ମାଛ।
ପିଆଜ କାଟିକି ଦେଲି, ପିଆଜ ଭାଜୁଛନ୍ତି। ଏଠି ଗ୍ରାଇଣ୍ଡିଙ୍ଗ କରି ମସଲାଟା ଦେଲେ ସେ କରିବେ। ଆଉ ଦେଖନ୍ତୁ, ଏବେ ମାଛ ଭଜା ହେଉଛି ଆମର, ଆଉ ମାଛ ଭାଜୁଛି।
ହଉଛି ମସାଜ ଦିଆଯାଇଥିବ ମାଛ ଭଜା।
ଦେଖନ୍ତୁ, ଅମରି କ'ଣ କହିଥିଲା?
ଅମରି କ'ଣ କହିଛି?
କହୁନ ତମେ।
ମୁଁ ଅମରି, ସମସ୍ତେ ମତେ ମାନିବ ହେଲା।
ଟିକେ ଡାଇଲଗ ମାରି କହିଦିଅ। ଦେଖନ୍ତୁ, ଇଏ ଆସିବା ଦିନଠାରୁ ଏମିତି ଖାଲି।
ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ଭଜା ହେଉଛି ଆଳୁ ଆଉ ପୋଟଳ। ସମୟ ହେଲାଣି 9:30, ଆଉ ସରି ସରି ଆସିଲାଣି, ଆଉ ଜଷ୍ଟ ହେଇଗଲାଣି। ଆଉ ଦେନ୍ ଆମେ ଆମର ଭଜାକୁ ଏଇଠି ବନ୍ଦ କରିବା, ଦେନ୍ ଖାଇବା। ଆଉ